ନମସ୍କାର, ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍ର ଆଉ ଏକ ଏପିସୋଡକୁ। ଆଜି ଆମେ ଆଲୋଚନା କରିବା ବଡି ସେମିଂ ବିଷୟରେ। ଆଜି ଆମ ସହିତ ପାୱାର ଟକ୍ରେ ଅଛନ୍ତି ସବୁଦିନ ପରି ଆପଣ ସମସ୍ତଙ୍କର ପ୍ରିୟ ପଜିଟିଭ କାଉନସେଲର ତଥା life skill coach Ruhina Priyadarshini madam. Madam, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆଜି ଆମେ ଏମିତି ଏକ ଟପିକ ବିଷୟରେ ଆଲୋଚନା କରିବା ଯାହାକି ଧୀରେ ଧୀରେ ବଢ଼ିବାରେ ଲାଗିଛି ବା ବଡି ସେମିଂ, ଯାହାକୁ କୁହାଯାଏ ଶରୀରକୁ ନେଇକି ଲଜ୍ଜା। କିନ୍ତୁ ଏଇ ଶବ୍ଦ ସହିତ ଆଗେ ଆମେ ଆକ୍ୱେଣ୍ଟେଡ୍ ନଥିଲୁ। ଆମେ ଜାଣିଥିଲୁ ଯଦି ଆମେ ଦେଖିବାକୁ ଟିକେ ଭଲ ନାହୁଁ କି କିଛି ବି ଆମର ଫିଜିକାଲି ଦେଖିବାରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମକୁ କିଏ ନା କିଏ ଟାହିଟାପରା କରନ୍ତି ବା ସ୍କୁଲଠୁ ଆରମ୍ଭ କରି କଲେଜ ବା କର୍ମକ୍ଷେତ୍ରରେ ବା ବିବାହକୁ ନେଇକି ବିଭିନ୍ନ ସମସ୍ୟା ଦେଖାଯାଏ, ସମସ୍ତେ ଟିକେ ଚିଡ଼େଇ ଦିଅନ୍ତି। କିନ୍ତୁ ବେଳେବେଳେ ସେଇ ସିଚୁଏସନଟା ଏତେ କଷ୍ଟଦାୟକ ହେଇଯାଏ ଯେ ପିଲାମାନେ ଘରୁ ବାହାରନ୍ତିନି ଆଉ ଘର ଭିତରେ ରହିବାକୁ ସମସ୍ତେ ଭଲ ପାଆନ୍ତି। କୌଣସି ସାମାଜିକ ବା ସୋସିଆଲ ପ୍ଲେସ୍କୁ ଗଲେ କାଳେ କିଏ ତାଙ୍କୁ କ'ଣ ଗୋଟେ କହିଦେବ, ସେଇଥିରୁ ବାହାରି ପାରନ୍ତିନି। ଆଉ ବେଳେବେଳେ ଏମିତି ବି ମ୍ୟାଡ଼ାମ୍ ହେଇଛି, ଆପଣ ବି ଜାଣିଥିବେ, ଆପଣ ଅନେକ କ୍ଲାଏଣ୍ଟକୁ ଭେଟିଥିବେ, ସେମାନେ କିଛି ନକାରାତ୍ମକ ଚିନ୍ତା ଯେହେତୁ ଆସେ, ସୁଇସାଇଡ୍ କରିବାକୁ ବା କିଛି ଖରାପ କାମ କରିବାକୁ ପଛାନ୍ତିନି। ତ ଗୋଟେ ଆଜିକାଲି ବଢ଼ୁଥିବା ସମସ୍ୟା ବହୁତ ଜୋରରେ ବଡି ସେମିଂ, କାହିଁକିନା ଆମର ଚାରିପାଖର ଆଟମୋସ୍ଫିୟର ଯେମିତି ହେଲାଣି, ଆମେ କେମିକାଲ ଖାଉଛେ, କେମିକାଲ ନିଶ୍ୱାସରେ ନେଉଛେ, କେମିକାଲ ଭିତରେ ହିଁ ବଞ୍ଚୁଛେ, ତ ଆମର ସେଇଟା ଦେଖାଯାଉଛି ଶରୀରରେ, ତାର ରିଫ୍ଲେକ୍ସନ ବିଭିନ୍ନ ପ୍ରକାର ଆଙ୍ଗେଲରେ। କ'ଣ କହିବେ, କ'ଣ ପାଇଁ ଏ ବଡି ସେମିଂର ଏଇ ମାନେ ବେଶୀ ବଢ଼ି ବଢ଼ି ଚାଲିଛି ପ୍ରୋବ୍ଲେମ?
ଆଚ୍ଛା, ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ବଡି ସେମିଂ ଏଇ ଯେଉଁ ୱାର୍ଡ଼ଟା, ଏଇଟା ବୁଝିଲା ବେଳକୁ ଲୋକଙ୍କୁ ଲାଗିବ ବଡି ଆଉ ସେମିଂ, ହଁ, ବଡିଟା କାହାର ସେମ୍ କରୁଛି କିଏ? ତ ଆମେ ଫାର୍ଷ୍ଟ ବୁଝିବା ଯେ ବଡି ସେମିଂଟା କ'ଣ, କାରଣ ଏଇଟା ଅବିକା ବେଶୀ ଲୋକମାନେ ଆ ଉପରେ କଥାବାର୍ତ୍ତା ହେଉଛନ୍ତି, କାରଣ ଆର ପରସେଣ୍ଟେଜ ବା ମାତ୍ରାଟା ଦିନକୁ ଦିନ ବଢ଼ିବାରେ ଲାଗୁଛି। ହଁ, ଯେମିତିକି ସୋସିଆଲ ମିଡ଼ିଆରେ କେହି କିଛି ବି କେଉଁ ପ୍ରକାରରେ ବି କାହାକୁ ଆକ୍ଷେପ କରିପାରିବ, କାହାକୁ କିଛି ନେଗେଟିଭ ରିମାର୍କସ୍ ଦେଇପାରିବ, ସେଟା ବହୁତ ବଢ଼ି ଯାଉଛି। ସେଥିପାଇଁ ବଡି ସେମିଂଟା ବି ତାର ମାତ୍ରା ବଢ଼ିଗଲାଣି। ତ ଆଗ ବୁଝିବା ବଡି ସେମିଂଟା କ'ଣ। ତ ବଡି ସେମିଂ ତା ମାନେ ନିଜ ଶରୀରକୁ ନେଇକି ଲଜ୍ଜା, ନିଜ ଶରୀରକୁ ନେଇକି ଲାଜ କରିବା, ମାନେ କିଛି ନା କିଛି ବୋଧେ ମୋର ଖୁଣ ରହିଛି, କିଛି ନା କିଛି ବୋଧେ ମୋର ୱିକନେସ୍ ବା ମାଇନସ୍ ପଏଣ୍ଟ ରହିଛି, ସେଥିପାଇଁ କି ମୁଁ ଲଜ୍ଜିତ ହେବି। ବୁଝିପାରିଲେ ତ? ଏଇଟା ଗୋଟେ କେତେ ବଡ଼ ଜିନିଷ। ମାନେ ଭଗବାନ ଗୋଟେ ଏତେ ସୁନ୍ଦର ମଣିଷଟେ ବନେଇବେ, ତାକୁ ଭାବିକି ତାର ଗଠନଟା ବି ଦେବେ, ତା ଦେହରେ ଆମେ ତାକୁ ନେଇକି ଲଜ୍ଜିତ ହବା। ଆଉ କ'ଣ ପାଇଁ ହବା? କାରଣ ଏ ସୋସାଇଟିର ଗୋଟେ ଇମେଜ ଫ୍ରେମ୍ ଥାଏ, ଗୋଟେ ଆଇଡ଼ିଓଲୋଜି ଥାଏ ଯେ ଚେହେରାଟା ଏମିତି ହବା କଥା, ଆପଣଙ୍କ ଶରୀରର ରଙ୍ଗଟା ଏମିତି ହବା କଥା, ଆପଣଙ୍କ ଶରୀରର ଗଠନଟା ଏମିତି ହବା କଥା। ତ ସେଇଥିରେ ଧର ଆମେ ଫିଟ୍ ହଉନୁ, ତାହେଲେ ଆମେ ଲଜ୍ଜିତ ହବାକୁ ବାଧ୍ୟ। ତ ସେଇଟା ମେନଲି ହେଉଛି ବଡି ସେମିଂର ଫାର୍ଷ୍ଟ ଆମେ ଜାଣିବା ଯେତେବେଳେ। ତ ସେଥିପାଇଁ ବଡି ସେମିଂରେ ଦୁଇଟା ୱେରେ ଆମେ ଏଟାକୁ ଦେଖିବା ଯେ ବଡି ସେମିଂ ଜଣେ ଗୋଟେ ଗ୍ରୁପ୍ ଯିଏ କରେ ଅନ୍ୟକୁ, ଓକେ, ଯେ ଆପଣଙ୍କ ବଡି ନେଇକି, ଆପଣଙ୍କର ଶରୀର ନେଇକି ଆପଣ ଲଜ୍ଜିତ ରହିବେ। ଆଉ ଜଣେ ହେଉଛି ଲଜ୍ଜିତ ହୁଏ ନିଜର ଶରୀର ପାଇଁ। ଏଇଟା ଦୁଇଟା ୱେରେ ବଡି ସେମିଂଟା ହୁଏ। ଜଣେ ହେଉଛି ଆଟାକର, ଯିଏ ଆଟାକ୍ କରେ ଆପଣଙ୍କୁ, ଆପଣଙ୍କର ଶରୀର ନେଇକି ଆପଣଙ୍କୁ ଲଜ୍ଜିତ କରାଏ। ଆଉ ଜଣେ ହେଉଛି ଭିକ୍ଟିମ୍, ଯିଏକି ଭିକ୍ଟିମାଇଜଡ ହୁଏ ଏଇ ଥଟ୍ ପ୍ରୋସେସଟା ନେଇକି। ତ ଏଇ ଦୁଇ ଜଣ ଯାକ ସମାଜରେ ଅଛନ୍ତି। ତ ଆମକୁ ବୁଝିବାକୁ ପଡ଼ିବ ଯେ ଏଇ ଦୁଇ ଜଣ ଯାକଙ୍କର ମାନସିକ ଅବସ୍ଥା କିପରି। ଯିଏ ଆଟାକ୍ କରୁଛି, ଯିଏ ଆପଣଙ୍କୁ ବଡି ସେମ୍ ହେବା ପାଇଁ, ସେମଫୁଲ୍ ଆପଣ ଫିଲ୍ କରିବା ପାଇଁ ଯିଏ ଆପଣଙ୍କୁ ବହୁତ ପ୍ରୋପେଲ୍ କରୁଛି, ଆପଣଙ୍କୁ ବହୁତ ବାଧ୍ୟ କରୁଛି, ତାର ମାନସିକ ଅବସ୍ଥାଟା କ'ଣ? ଆଉ ତାପରେ ଯିଏ ହେଉଛି, ଯିଏ ଲଜ୍ଜିତ ହେଉଛି, ତାର ମାନସିକ ଅବସ୍ଥାଟା କ'ଣ? ଏଇ ଦୁଇଟା ଜିନିଷ ବୁଝିବା ନିହାତି ଇମ୍ପୋର୍ଟାଣ୍ଟ।
ଆଜ୍ଞା, କିନ୍ତୁ ବହୁତ କ୍ଷେତ୍ରରେ କ'ଣ ହୁଏ ମ୍ୟାଡ଼ାମ୍, ଯେଉଁମାନେ ଅନ୍ୟମାନଙ୍କୁ ବଡି ସେମିଂ ବିଷୟରେ ମାନେ ଜତାନ୍ତି, କହିବାକୁ ଗଲେ ମାନେ ଅଫେଣ୍ଡେଡ୍ କରାନ୍ତି ବିଭିନ୍ନ କ୍ଷେତ୍ରରେ, ସେମାନେ ନିଜେ ବି ପରଫେକ୍ଟ ନଥାନ୍ତି। କିନ୍ତୁ ଯେତେବେଳେ ଜଣେ ଶୁଣେ, ସେତେବେଳେ ସେ ଭାଙ୍ଗି ପଡ଼େ। ସେ ଦେଖେନି ଯେ ତା ଆଗ ଲୋକଟି ଯିଏ ତାକୁ ସେ କଥା କହୁଛି ସିଏ କେତେ ପରଫେକ୍ଟ ବୋଲି, କାହିଁକି ନା କାହା ହାତରେ ବି ପରଫେକ୍ସନ୍ ନଥାଏ। ଆଉ ଯେମିତି ଆପଣ ମଣିଷ କଥା କହିଲେ ଯେ ଆମେ ଜାଣିଛୁ ସବୁଠୁ ଭଲ ଜନ୍ମ ହେଉଛି ମଣିଷ, କିନ୍ତୁ ବି ଆମ ଭିତରେ ସବୁବେଳେ ଆମେ ଖାମିଆ ମାନେ ସବୁ ଖରାପ ତାକୁ ଖୋଜିବାକୁ ଭଲ ପାଉ। ତ ସେଇ କ୍ଷେତ୍ରରେ ଆମେ କ'ଣ କରିବା ଦରକାର? ପିଲାଟି କ୍ଷେତ୍ରରୁ ଆରମ୍ଭ କରିବା। ଛୋଟ ପିଲାମାନେ ଆଜିକାଲି ବହୁତ ଏଇ ସମସ୍ୟା ଦେଇକି ଯାଉଛନ୍ତି, ଯେହେତୁ ସ୍କୁଲ ଯିବା ପୂର୍ବରୁ ଟିକେ ପ୍ୟାମ୍ପର ହେଇକି ଥାନ୍ତି, ଟିକେ ଭଲ ଦେଖିବାକୁ ଥାନ୍ତି, ଗୁଦଲୁ ପୁତଲୁ ହେଇକି ଥାନ୍ତି, ସେମାନେ ବି ଚିଡ଼ା ହୁଏ ବା ବୁଲିଂ କରନ୍ତି। ତ ସେତେବେଳେ ପିଲାମାନଙ୍କୁ ହ୍ୟାଣ୍ଡେଲ କରିବା ଡିଫିକଲ୍ଟ ହେଇଯାଏ। ତାପର ପର ଷ୍ଟେଜରେ ହୁଏତ ଆମେ ଜାଣିପାରୁ ବଡି ସେମିଂ କ'ଣ। ସେଇ କ୍ଷେତ୍ରରେ ଆମକୁ କେମିତି ଆଜ୍ ଏ ପ୍ୟାରେଣ୍ଟସ୍ ହଉ ବା ପିଲାମାନଙ୍କୁ କେମିତି ମୋଟିଭେଟ୍ କରିବା ଦରକାର?
ଦେଖନ୍ତୁ, ସବୁ ଜିନିଷଟାର ମୂଳଦୁଆ ହେଉଛି ଘର। ତ ସବୁ ଜିନିଷଟା ଘରୁ ଷ୍ଟାର୍ଟ ହୁଏ। ଯେମିତି ଭାବି ନିଅନ୍ତୁ, ଛୁଆଟା ଖେଳିବାକୁ ଯାଇଛି ବା ସ୍କୁଲ ଯାଇଛି, ଫେରୁଛି ଘରକୁ, ତ ମା କି ବାପା ତାକୁ ଦେଖିକି କହୁଛନ୍ତି ଯେ ଆରେ, ଏତେ କଳା କ'ଣ ଦେଖାଯାଉଛୁ? ହଁ, ତ ଫେସ୍ଟା ଏତେ ଟ୍ୟାନ୍ କାହିଁ ପଡ଼ିଯାଇଛି? ହଁ, ଯା ଟିକେ ମୁହଁଟାକୁ ଭଲସେ ଧୋଇଦେ, ଭଲସେ ଫେସ୍ ୱାଶ୍ ରଗଡ଼ି ରଗଡ଼ି ଲଗେଇବୁ, ହଁ, ଟିକେ ଫ୍ରେଶ୍ ଲାଗିବୁ। ତାପରେ ଧର ଭାବି ନିଅନ୍ତୁ, ଖାଉଛି ଗୋଟେ ଛୁଆଟା, ସେ ଟିକେ ବେଶୀ ଖାଇବା ପ୍ରିୟ, ତ ତାକୁ କହୁଛି, ଆରେ, ଏତେ କ'ଣ ଖାଉଛୁ, ମୋଟା ହେଇଯିବୁ କି ମୋଟି ହେଇଯିବୁ, ଆରେ ମୋଟି ହେଇଗଲେ ଭଲ ଦେଖାଯିବନି, ଦେଖିଲୁ ଡ୍ରେସ୍ ଗୁଡ଼ା ପିନ୍ଧିଲେ କ'ଣ ଭଲ ଲାଗିବ? ତ ମୂଳରୁ ଗୋଟେ ଶରୀର ନେଇକି ଆମେ ଲଜ୍ଜିତ ହବା, ସେଟା ଘରୁ ଷ୍ଟାର୍ଟ ହୁଏ। ମାନେ ଆପଣ ଗୋଟେ ପ୍ରକାରର ଦେଖାଯିବେ, ଆପଣ ସୁନ୍ଦର ଦେଖାଯିବା ଦରକାର, ଆପଣ ସୁନ୍ଦର ଆପଣଙ୍କ ଚେହେରା ରହିଥିବା ଦରକାର। ତ ଏଇଟା ହେଉଛି ଘରୁ ବାପା ମା ବା ନିଜର ଆତ୍ମୀୟ ଜନମାନେ ଷ୍ଟାର୍ଟ କରନ୍ତି। ଆଗ ଆଗ ସେମାନେ ଦେଖନ୍ତି, ନାଇଁ ତୁ ଏମିତି ଏମିତି ନା ବହୁତ ସୁନ୍ଦର ଦେଖାଯାଉଛୁ, ତ ଏମିତି ଚୁଟି ବା ବହୁତ ସୁନ୍ଦର ଦେଖାଯାଉଛି। ସେଟା ଠିକ କଥା, ସେଟା ଭଲ କଥା, କିନ୍ତୁ ଆମେ ଲୋକଙ୍କୁ ତାଙ୍କର ଭଲଟା ଦେଖିକି ସବୁବେଳେ ଆପ୍ରିସିଏଟ୍ କରିବା କଥା। ଛୋଟ ଛୁଆଙ୍କୁ ଆଗ ସବୁବେଳେ ଦେଖିବା କଥା ଯେ ତାର କ'ଣଟା ଭଲ। ସେ ସ୍କୁଲରୁ ଫେରିଛି ତ ଆପଣ କହିବା କଥା ସ୍କୁଲରେ କ'ଣ ହେଲା। ଆପଣଙ୍କ କଥାବାର୍ତ୍ତାଟା ଏପରି ହେବା କଥା, not that କି ସେ କେମିତି ଦେଖାଯାଉଛି। ନିଶ୍ଚିତ ରୂପରେ ସ୍କୁଲରୁ ଫେରିଛି ଛୁଆଟା, ଏତେ କ୍ଳାନ୍ତ ହେଇକି ଫେରିଛି, ଟାୟାର୍ଡ ହେଇକି ପଡ଼ିଛି, ପଢ଼ିକି ପୁରା ଫେରିଛି, ସେ ତ ଡେଫିନେଟଲି ସେମିତି ଦେଖାଯିବ ନା, ଥକା ହୁଆ। ତ ଆପଣ ସେଇ ଜିନିଷଟାକୁ କେମିତି ଆକେଫ କରୁଛନ୍ତି? ତ ମୂଳରୁ ହେଉଛି ଆପଣ ଘରୁ ହିଁ ସେଇ ଜିନିଷଟାକୁ ସଜାଡ଼ି ନେବାର ଅଛି। ଆପଣ ସବୁବେଳେ ଆପଣଙ୍କ ଛୁଆଟିର କ'ଣ ଭଲ, ସେ କେଉଁଥିରେ ବହୁତ ବଢ଼ିଆ, ସେଇଟା କହିବାର ଅଛି, ରାଦର ଦାନ୍ ତାକୁ ବଡି ସେମ୍ କରେଇବା ଯେ ସେ ଏମିତି ଦେଖାଯିବା କଥା, ସିଏ ତାଙ୍କର ଝିଅଟା ତ କେତେ ଗୋରା ଅଛି, ତାଙ୍କର ପୁଅଟା ତ କେତେ ପତଲା ଡେଙ୍ଗା ଅଛି। ହଁ, ଏଇ ଯେଉଁ କମ୍ପାରିଜନ୍, ଏଗୁଡ଼ା ଘରୁ ଷ୍ଟାର୍ଟ ହୁଏ। ଏଇଟାକୁ ଆଗ ଦେଖିବା କଥା ଯେ ଆମକୁ ଏଇ ଜିନିଷଟାକୁ ଅଟକେଇବାର ଅଛି, ଆକୁ ଗୋଟେ ଷ୍ଟପ୍ କରିବାର ଅଛି ସେ ଜାଗାରେ।
ଆଜ୍ଞା, ତ ପ୍ରଥମରୁ ମୂଳଦୁଆ ସବୁବେଳେ ଆପଣ ଯେମିତି କୁହନ୍ତି ଫ୍ୟାମିଲିରୁ ହିଁ ରହିବା ଦରକାର।
ନିଶ୍ଚୟ।
ବଡି ସେମିଂ କଥାରେ ମ୍ୟାଡ଼ାମ୍, ଆମେ କେବଳ ଭାବୁ ଯେ ଜଣେ ଯଦି ଦେଖିବାକୁ ଅଗଲି ହେଇଥିବ ବା ଆମ ଆଖିକି ଖଟକୁଥିବ କୌଣସି ଆଙ୍ଗେଲରେ, ଯଦିଓ ଆପଣଙ୍କର ଦେଖିବାର ନଜରିଆ ଯାହା ହେଇଥିବ ମୋର କେବେ ବି ସମାନ ହେଇନଥିବ, ସମସ୍ତଙ୍କର ଭ୍ୟାରି କରେ ନଜରିଆଟା। ତଥାପି ବି ଆମେ ଭାବୁ ଯେ ଯେମିତି ମୁଁ ମୋ କଥାରେ କହୁଛି, ମୁଁ ପିଲାବେଳୁ ଯଦିଓ ସ୍ଲିମ୍ ଟ୍ରିମ୍ ଥିଲି, ଆଜି ପର୍ଯ୍ୟନ୍ତ ବି ମୋତେ ଶୁଣିବ, ଆରେ ତୁ କ'ଣ ଖାଉନୁ, ତୋ ଘରେ ଖାଇବାକୁ ଦଉନାହାନ୍ତି ନା ଖାଲି କାମ ପଛରେ ଗୋଡ଼େଇକି ଖାଇବାକୁ ଟାଇମ୍ ମିଳୁନି, ମାନେ ଆଜିକା ଡେଟ୍ରେ ବି କହୁଛନ୍ତି। କିନ୍ତୁ ପୁଣି ଗୋଟେ ଟାଇମ୍ ଯଦି ଦେଖିବା, ଏଗେନ୍ ଜିରୋ ସାଇଜ୍ ଫିଗରର ଟ୍ରେଣ୍ଡ ଆସିଯାଇଥିଲା।
ହଁ,
କିନ୍ତୁ ଏଇ କଥାକୁ ଓଭରକମ୍ ଜଣେ କେମିତି କରିପାରିବ? କାହିଁକିନା ଜଣେ ଯଦି ପତଲା ହେଉଛି ବି ଶୁଣୁଛି, ମୋଟା ହେଉଛି ବି ଶୁଣୁଛି, ଭଲ ଚୁଟି ଥିଲେ ବି ଶୁଣୁଛି, ଚୁଟି ପ୍ରୋବ୍ଲେମ୍ ଥିଲେ ବି ଶୁଣୁଛି। ଏଇ ସବୁ କ୍ଷେତ୍ରରେ କ'ଣ କରିବାକୁ ପଡ଼ିବ ଜଣକୁ?
ଶୁଣିବେନି।
ଏଇଟା ବହୁତ ବଢିଆ ଆଡଭାଇସ୍ ମ୍ୟାଡାମ ଯେ ଶୁଣିବେନି, ସୁନ୍ଦର ଭାବରେ କହିଲେ। କାହିଁକିନା ଯୋଉ ଜିନିଷ ଆମେ ଶୁଣିବା ସିଏ ଆମ ମୁଣ୍ଡ ଭିତରେ ରହିବ, ଶୁଣିବାନି ଗୋଟିଏ ୱାର୍ଡରେ ହିଁ ସବୁ ଚେଞ୍ଜ ହେଇଯିବ।
ନାଇଁ, ଆକ୍ଚୁଆଲି ମାନେ ଶୁଣିବେନି ମାନେ ଦେଖନ୍ତୁ, ସେ ତ ଆସିବ, ସେଟା ଏକ୍ସଟର୍ନାଲ, ଆମେ କିଛି କରିପାରିବାନି।
ହଁ,
ମାନେ ସେ କାନରେ ପଡ଼ିବ, ଆପଣ କାନ ବନ୍ଦ ତ କରିପାରିବେନି ନା, ତ କାନରେ ପଡ଼ିବ, କିନ୍ତୁ ଆପଣ ସେଟା ଭିତରକୁ ନେବେନି। ଆପଣ ଜାଣିବେ ଯେ ସେଟା ଏକ୍ସଟର୍ନାଲ। ତାପରେ କହୁଛି କିଏ? ଫାର୍ଷ୍ଟ ହେଉଛି ଶୁଣିବେନି, ମାନେ ଟୋଟାଲି ତାକୁ ଇଗ୍ନୋର, ତାକୁ କାନ ଦେବାର ନାହିଁ। କାରଣ ସେଟା କହୁଛି କିଏ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜାଣିବା ଯେ ସେ ଲୋକଟା କିଏ, କିଏ ସେଟା କହୁଛି, ସୋସାଇଟି କି ଘର ଲୋକ କି ଆପଣଙ୍କର ନିଜର ବନ୍ଧୁବର୍ଗ, କିଏ ସେଟା କହୁଛି, ସେଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସିଏ ଯିଏ କହୁଛି ସିଏ କେତେ ଦୂର ପାଣିରେ ଅଛି, ସିଏ କେତେ ପାଣିରେ ଅଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜାଣିବା।
କେତେ ପରଫେକ୍ଟ
ସିଏ ମୋତେ because feedback, କାରଣ ଜଣେ ଯେତେବେଳେ ଯାହାକୁ କୁହେ ଯେ ତୋର ଏଇଥର ଏଇ ଜିନିଷଟା ତୋର କମି ଅଛି, ତୁ ଆ ଉପରେ କାମ କର, ସେ ସାମ୍ନା ଲୋକଟା ସେଥିରେ ଏକ୍ସପର୍ଟ ଅଛି ନା ନାହିଁ, ସେ ସାମ୍ନା ଲୋକଟା ସେଟା ଜାଣିଛି ନା ନାହିଁ। ମାନେ ଭାବି ନିଅନ୍ତୁ କମ୍ୟୁନିକେସନ ସ୍କିଲ୍ ଉପରେ ଲୋକ କୁହନ୍ତି, ଏଇ ତୁ ଇଂଲିଶ ଫିଂଲିଶ ତ ଜାଣିନୁ, ଇଂଲିଶରେ ତ ଭଲସେ କଥାବାର୍ତ୍ତା କରିପାରୁନୁ, ତା ଉପରେ କୁହନ୍ତି। ତା ଉପରେ ଧର କମେଣ୍ଟଟେ କଲ, ତମ ପାଖରେ ପ୍ରତିକାର ଅଛି କି? ତମେ ଯୋଉଟା ଧର କମେଣ୍ଟ କରିଦଉଛ, କିନ୍ତୁ ତାପରେ ତମେ ତାକୁ କିଛି ପ୍ରିଭେଣ୍ଟିଭ ମେଜର୍ସ ଦଉଛ କି? ତାକୁ ତମେ କହୁଛ କି କିଛି ୱେଜ୍ ଅଛି, ତୁ କେମିତି କାମ କରିପାରିବୁ? ସେଟା ତ କହୁନ, ଖାଲି କମେଣ୍ଟଟା କରୁଛ, ବୁଝିପାରିଲେ? ତ ତା ମାନେ ହେଉଛି ଯେ ସେଟା କହୁଛି କିଏ, ସେ ଲୋକଟା ପୁଣି ନା ୱେଦର ମାନେ ସେ ଲୋକଟା ସେତିକି କ୍ୱାଲିଫାଏଡ ମତେ କହିବା ପାଇଁ, ସେଇଟା ଦେଖିବା ଆଗ ଦରକାର ନା ନାଇଁ।
କହିବା ପାଇଁ।
ସିଏ ବାସ୍ ମତେ କୁହେ, ରାମକୁ କୁହେ, ଦାମକୁ କୁହେ, any Tom, Dick and Harry, ସେ ଯାହା ସହିତ ଦେଖା ହୁଏ ସମସ୍ତଙ୍କୁ କହେ। ତା ଅଭ୍ୟାସଟା ହେଉଛି କହିବା, ତ ସେ କହୁଛି। ତ ଆକ୍ଚୁଆଲି ସୋସାଇଟିର ଗୋଟେ ଲାର୍ଜର ସେଗମେଣ୍ଟ ଯେଉଁମାନଙ୍କର ଆକ୍ଚୁଆଲି କିଛି ମତଲବ ନଥାଏ, କିନ୍ତୁ ଗୋଟେ କହିବାଟା ଭଲ ଲାଗେ, because ଗୋଟେ ଟାଇପ୍ର ସୁପିରିୟରିଟି ତାଙ୍କୁ ଫିଲ୍ ହୁଏ। କହିଦେଲେ ତାଙ୍କର ଗୋଟେ ପାୱାର ଆସିଯାଏ, ମାନେ ମୁଁ ନା ତାକୁ ଦବେଇ ଦେଲି କହିକି, ତୁ ନା ଆଜି ଏମିତି ଦେଖାଉଛୁ, ତୁ ନା ଏମିତି, ତୁ ମୋଟା, ତୁ ପତଳା, ତୁ କଳା, ତୁ ଗୋରା, ଏମିତି ଗୋଟେ କହିକି ମୁଁ ତାକୁ ଦବେଇ ଦେଲି। ତ ଏଇ ଟାଇପ୍ର ଏଇଟା ଗୋଟେ ହେଉଛି ଆପଣଙ୍କର ମାନସିକ ଅବସ୍ଥା, ଏଇଟା ଗୋଟେ ଦୁର୍ବଳତା ମାନସିକତା।
ହୁଁ ହୁଁ ହୁଁ
ତ କାରଣ ଆପଣ କାହାକୁ ଧର ଖରାପଟା କହିକି ଆପଣଙ୍କୁ ଖୁସି ଲାଗୁଛି, ତାମାନେ ତା କେତେ ବଡ଼ ଗୋଟେ ମାନସିକ ଦୁର୍ବଳତା। କାରଣ କାହାକୁ ଗୋଟେ ଭଲ କହିକି ସେ ଯେଉଁ ମାନେ କାହାକୁ ଏନକରେଜ କରିବେ, କାହାକୁ ଆପ୍ରିସିଏଟ୍ କରିବେ, କାହାକୁ ଆପଣ ଭଲ କହିବେ, ତାର ଖୁସିଟା ପୁରାପୁରି ଭାବେ ଅଲଗା। ମାନେ ଆପଣଙ୍କୁ ସେ ଲୋକଟା ତ ଭଲ ପାଇବ, ସିଏ ତ ଆପଣଙ୍କ ସହିତ କନେକ୍ଟ କରିବ, ଆପଣଙ୍କୁ ବି ନିଜକୁ ବହୁତ ଭଲ ଲାଗିବ। କାରଣ ଆପଣ ଜଣଙ୍କର ଯେତେବେଳେ ଭଲଟା ଦେଖୁଛନ୍ତି ନା, ଆପଣଙ୍କର ପୁରା ପର୍ସପେକ୍ଟିଭ, ଦୁନିଆକୁ ଦେଖିବାର ନଜରିଆଟା ତା ମାନେ ବହୁତ ବଡ଼।
ଆଜ୍ଞା,
କିନ୍ତୁ ଆପଣ ଧର କିଛି କାହାର ଗୋଟେ ଖୁଣଟା ଦେଖୁଛନ୍ତି, ଗୋଟେ ନେଗେଟିଭଟା ଦେଖୁଛନ୍ତି, ତାହେଲେ ଆପଣ ଆପେ ହିଁ ବହୁତ ମାନେ ନିଜର ଭ୍ୟୁଟାକୁ ପୁରା ରେଷ୍ଟ୍ରିକ୍ଟ କରିଦେଲେଣି, ବୁଝିପାରିଲେ?
ନେଗେଟିଭ, ହଁ, ଗୁଣଟା। ଆଜ୍ଞା
ତ ଆପଣଙ୍କୁ ବି ଭିତରୁ ମାନେ କିଛି ଆପଣଙ୍କ ଗ୍ରୋଥ ହିଁ ହଉନି, ଆପଣଙ୍କ ଗ୍ରୋଥ ସେଇଠି ଷ୍ଟପ୍।
ଆଜ୍ଞା, ନିଶ୍ଚୟ। ହଁ, ବହୁତ ସୁନ୍ଦର କଥା ମ୍ୟାଡ଼ାମ ବେଳେବେଳେ କୁହନ୍ତି। ମୁଁ ଯେତେବେଳେ କୁହେ, ଆମ ଶୋକୁ ନେଇକି କିଛି ପଛରେ ଡିସ୍କସନ୍ ହୁଏ, ମୁଁ ମ୍ୟାଡ଼ାମକୁ କୁହେ, ମ୍ୟାଡ଼ାମ ସବୁବେଳେ ଗୋଟେ ସୁନ୍ଦର କଥା କୁହନ୍ତି। ମୁଁ ପଛରେ ଯାଇକି ମୋ ଘରେ ବି କୁହେ ଯେ ଗୋଟେ ଯୋଉଟା ଭଲ ତମକୁ ଲାଗୁଛି ସେଇ କଥାଟି ଶୁଣ, ଖରାପ କଥାକୁ କେବେ ଶୁଣନି। ଆଉ ଏଇଟା ଗୋଟେ ବହୁତ ଭଲ ପଜିଟିଭ ମାନେ ପାୱାର ଦିଏ ଲାଇଫକୁ ଯେ ଯୋଉ ଜିନିଷ ଆମକୁ ଶୁଣିବାର ନାହିଁ ଆମେ ତାକୁ ଶୁଣିବୁ ହିଁ ନାହିଁ। ଯେମିତି ମ୍ୟାଡ଼ାମ କହିଲେ, ଶୁଣିବାର ନାହିଁ ମାନେ ଶୁଣିବାକୁ ନାହିଁ, ସେ ବଡି ସେମିଂ ହଉ କି କିଛି ବି ହଉ। ଆଉ ଯୋଉ ନଜରିଆ କଥା ମ୍ୟାଡ଼ାମ କହୁଛନ୍ତି, ଏଇଟା ଠିକ କଥା ଯେ ଆପଣ ଯଦି ଜଣଙ୍କ ଭିତରେ ସୁନ୍ଦରତା ଖୋଜିବେ, ଆପଣଙ୍କୁ ସବୁ ଆଙ୍ଗେଲରୁ ସେ ସୁନ୍ଦର ଲାଗିବ। ଆଉ ଯଦି ପ୍ରଥମରୁ ଭାବିଥିବେ ଯେ ମୁଁ କେବଳ ଖରାପ ହିଁ ଦେଖିବି, ତାହେଲେ ଯେତେ ଭଲ ଦେଖିବାକୁ ହେଇଥିଲେ ବି କିଛି ଆମେ ଖୋଜିକି ପାଇବୁନୁ।
ହଁ,
କିନ୍ତୁ ବଡି ସେମିଂ କ୍ଷେତ୍ରରେ ଆପଣଙ୍କ ପାଖକୁ ଅନେକ ଆସୁଥିବେ କ୍ଲାଏଣ୍ଟ ବା ଆପଣ ଦେଖୁଥିବେ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ, କାହିଁକିନା ଆଜିକାଲି ଏମିତି ହେଇଗଲାଣି ଅଫିସରେ ମଧ୍ୟ ଏସବୁ କଥାକୁ ନେଇକି ବିଭିନ୍ନ ଜଣ ଗୋଡ଼ ଟଣା ଓଟରା କରନ୍ତି, ବୁଲିଂ କରନ୍ତି। ଆଉ ଆମେ ବି ଭାବୁ ବେଳେ ବେଳେ କିଛି ଆଚିଭ୍ କଲା ପରେ ଯେ ଆମେ କାହିଁକି ପରଫେକ୍ଟ ହେଇପାରିବୁନି, ତାକୁ ନେଇ ଗୋଟେ ବି ନେଗେଟିଭିଟି ମନରେ ଆସିଯାଏ। ସେମିତି କିଛି ଆପଣଙ୍କ ପାଖରେ ଅଛି ଉଦାହରଣ, ଯେଉଁମାନେ ଆସିଛନ୍ତି ପୁଣି ସେଥିରୁ ଓଭରକମ୍ କରିଛନ୍ତି?
ହଁ, ନିଶ୍ଚିନ୍ତ ରୂପରେ ଆସିଛନ୍ତି, ଓଭରକମ୍ କରିଛନ୍ତି। କାରଣ ଆପଣ ଯେତେବେଳେ ଗୋଟେ ନେଗେଟିଭ ଶୁଣି ଶୁଣି ମାଇଣ୍ଡଟା ନେଗେଟିଭ ହେଇଯାଏ, ତାମାନେ ମାଇଣ୍ଡଟା ଆଉ ବୁଝିବାର ଶକ୍ତିଟାକୁ ଆସ୍ତେ ଆସ୍ତେ କମିଯାଏ, ବୁଝିପାରିଲେ? ଆପଣ ଗୋଟେ ଜିନିଷଟା ଆମେ ଯେତେ ବୁଝିପାରୁ ଆମେ ସେତେ ଏନ୍ଜୟ କରୁ, ଆମକୁ ଭଲ ଲାଗେ। ଆମେ ଯେତେବେଳେ ବୁଝିନଥାଉ ଆମେ ସେତେବେଳେ ଡରୁ ସେ ଜିନିଷଟାକୁ। ହଁ, ଏଇଟା ହେଉଛି ସତ କଥା। ତ ତାମାନେ ହେଉଛି ଯେ ଆପଣ ଯେତେବେଳେ ଗୋଟେ କାଉନସିଲିଂକୁ ଆସିଲେ, ଆପଣ ସେ ଜିନିଷଟା ବୁଝିଲେ ଆକ୍ଚୁଆଲି ମୋତେ କ'ଣ କରିବାର ଅଛି, ତାହେଲେ ଆପଣ ଅଟୋମେଟିକାଲି ତା ଭିତରୁ ଓଭରକମ୍ ହେଇପାରିବେ, ତା ଦେହରେ କିଛି ଦୋରାଏ ନାହିଁ। କିନ୍ତୁ ଆଉ ଗୋଟେ ଜିନିଷ ବି ଅଛି ଯେ ଯେମିତିକି ବଡି ସେମିଂ କଥା ଆମେ ଅବିକା ହଉଛେ ଯେ ବଡି ସେମିଂଟା ଆକ୍ଚୁଆଲି କେଉଁଠୁ ଷ୍ଟାର୍ଟ ହୁଏ? ମୁଁ ଯେମିତି କହିଲି ଘରୁ ଷ୍ଟାର୍ଟ ହୁଏ।
ଘରୁ।
ଆପଣ ସ୍କୁଲକୁ ଆସିଲେ ସ୍କୁଲରେ ଷ୍ଟାର୍ଟ ହେଉଛି ସାଙ୍ଗମାନଙ୍କ ପାଖରେ। ଆପଣ କାଲିକା ଡେଟ୍ରେ କଲେଜ ଗଲେ, ଚାକିରି କଲେ, ଆପଣ କହିଲେ ଯେମିତି ସବୁ ଜାଗାରେ ଗୋଟେ ବଡି ସେମିଂଟା ହେଉଛି।
ହୁଁ ହୁଁ
କିନ୍ତୁ ଜିନିଷ ହେଉଛି ଯେ ଆମେ ନିଜକୁ ନେଇକି ଏତେ ସେମଫୁଲ୍ କାହିଁକି ଫିଲ୍ କରୁଛେ?
ହଁ,
ତାମାନେ ଏଇ ଜାଗାରେ ଦେଖିବାର ଅଛି ଯେ ଆମେ ନିଜ ଭିତରେ ଗୋଟେ କମିଟା ଆମେ ମେହସୁସ କରୁଛେ, କାରଣ ସେଟା ତ ବାହାରୁ ଆସୁଛି, ଏକ୍ସଟର୍ନାଲ। ଆମେ ଭିତରେ କାହିଁ ଖରାପ ଲାଗୁଛି ଆମକୁ? ମୁଁ ମୋର ଛୋଟବେଳର କଥା କହିବି। ମୁଁ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେଲି, ସେତେବେଳେ ମୋର ହାଇଟ୍ଟା ସର୍ଟ ଥିଲା। ଯେତେବେଳେ ମୋର ଡାଡି ସବୁବେଳେ କହୁଥିଲେ ଯେ ସେଇଟା ତୋର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେବ, ହଁ, ଯୋଉଟା ତୁ ଭାବୁଛୁ, କାରଣ ତୁ କାମ କର, ତୋର କୋଉଟା ପ୍ଲସ୍ ପଏଣ୍ଟ।
ହୁଁ ହୁଁ ହୁଁ
ହଁ, ତୁ ଲୋକଙ୍କ ସହିତ ମିଶିବା ପାଇଁ, ଲୋକଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ତାଙ୍କୁ ଏନକରେଜ କରିବା ପାଇଁ, ତାଙ୍କୁ ଭଲ ଡାଇରେକ୍ସନ ଦେଖେଇବା ପାଇଁ ତୁ ସେଥିରେ ସତର୍କ ଅଛୁ, ତୁ ସେଇପଟେ ସଜାଗ ଅଛୁ, ତୁ ସେଇଥିରେ ମନ ଦେ। ଆଉ ତୋର ହାଇଟ୍ଟା ନେଇକି କେହି କେବେ କଥା ହେବେନି। ଯେମିତିକି ସଚିନ ତେନ୍ଦୁଲକରକୁ ଅବିକା ତା ହାଇଟ୍ ବିଷୟରେ କହିବେ, ସେ ତା ହାଇଟ୍ ବିଷୟରେ ଭାବିବ ନା ଖେଳିବ? ଲତା ମଙ୍ଗେଶକର ତାଙ୍କ ହାଇଟ୍ ବିଷୟରେ ଭାବିବେ ନା ଖେଳିବେ?
କମଲା ହାସନ ତାଙ୍କ ହାଇଟ୍ ବିଷୟରେ ଭାବିବେ ନା ଆକ୍ଟିଂ କରିବେ?
ଭାବିବେ ନା ସେ ଖେଳିବେ? ଏ.ଆର୍. ରେହମାନ ସେ ଭାବିବେ ମୁଁ କଳା ଦେଖାଉଛି ନା ମୁଁ ମ୍ୟୁଜିକଟା ଦେବି?
ହଁ,
ଆକ୍ଚୁଆଲି ଆମେ ଭାବିବା କୋଉ ଜିନିଷଟା, ବୁଝିପାରିଲେ? ତା ମାନେ ଏଇଟା ହେଉଛି ଯେ ଆମକୁ ନିଜର ଯୋଉଟା ଷ୍ଟ୍ରେନ୍ଥ ତା ଉପରେ କାମ କରିବାର ଅଛି, ତାକୁ ନେଇକି ବହୁତ କନଫିଡେଣ୍ଟ ରହିବାର ଅଛି।
ଖେଳିବାର ଅଛି
ଆଉ କୋଉ ଜିନିଷଟା ନାହିଁ, ଦେଖନ୍ତୁ କେତେ ଗୁଡ଼ା ଜିନିଷ ଆମେ କଣ୍ଟ୍ରୋଲ କରିପାରିବାନି, କାହାର ହାଇଟ୍ କେତେ, କାହାର ମାନେ ଫିଜିକାଲ ଗଠନ। ଭାବନ୍ତୁ ଯେମିତି କୁହନ୍ତି, ଆରେ ତୁ କ'ଣ ଡାଙ୍ଗଟା, ଆରେ ତୁ କ'ଣ ବେଙ୍ଗଟା, ମାନେ ଏଇ ଟାଇପ୍ର ସବୁ ଯୋଉ ୱାର୍ଡ ଲୋକଙ୍କୁ କୁହାଯାଏ। କେତେ ଗୁଡ଼ା ଜିନିଷ ଉପରେ ହେଉଛି ଯେ ଆପଣ ନିଜେ ହେଲ୍ଥ କନସିୟସ୍ ରହିବେ, ଓକେ, ତାମାନେ ଆପଣ ହେଲ୍ଦି ରହିବେ।
ମାନେ ହେଲ୍ଦି ରହିବେ। ହଁ
So think in a very healthy way, not in a skinny way. ମାନେ ଜଣେ ଭାବିବ ଯେମିତି ଆଜିକାଲି ମୋ ପାଖରେ ବହୁତ କ୍ଲାଏଣ୍ଟସ୍ ଆସିଛନ୍ତି, ସେମାନେ ଡିପ୍ରେସନରେ ପଳେଇଛନ୍ତି ଯେ ମାନେ କ'ଣ କଲେ ନା ତାଙ୍କୁ ଏମିତି ବଡି ସେମିଂ କଲା ପରେ ସେମାନେ ସବୁ କ୍ରାଶ୍ ଡାଏଟ୍ ଷ୍ଟାର୍ଟ କଲେ।
ହଁ ହଁ, ତାର ନେଗେଟିଭିଟି ବହୁତ ଆସିଯାଇଥିବ ବଡି ଉପରେ।
ଏକଦମ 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 କ୍ରାଶ୍ ଡାଏଟ୍ ଷ୍ଟାର୍ଟ କଲେ, ଖାଇବା ବନ୍ଦ କରିଦେଲେ। ତା ଦେହରୁ କ'ଣ ହେଲା ନା ଡିପ୍ରେସନ ହେଲା। ତା ଦେହରୁ କ'ଣ ହେଲା ନା କାରଣ ବଡି ପୁଣି ସେପ୍ ଜମା ଚେଞ୍ଜ ହଉନି, ସାଇଜ୍ ଚେଞ୍ଜ ହଉନି। ତ ତାପରେ କ'ଣ ହେଲା ନା ଆସ୍ତେ ଆସ୍ତେ ଡିପ୍ରେସନ ଆସିଲା ଯେ ମୁଁ ଏତେ କଥା କରୁଛି କିଛି ହଉନି।
କିଛି କିଛି ବି ଏଜ୍ ବଡି ସେମିଂ ମ୍ୟାଡାମ ଜେନେଟିକ୍ କହିବାକୁ ଗଲେ ମ୍ୟାକ୍ସିମମ୍ କେସ୍ରେ ବି ଥାଏ। ତ ସେଇ କେସ୍ରେ ଆମେ ଚେଷ୍ଟା କଲେ ବି କିଛି ହୁଏନି, କିନ୍ତୁ ଚେଷ୍ଟା କରିବାକୁ ବାଧ୍ୟ କରାଯାଏ ଝିଅମାନଙ୍କୁ ସ୍ପେଶାଲି।
ସ୍ପେଶାଲି, କାରଣ ଏଇଟା ବି ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଝିଅମାନଙ୍କୁ ଟିକେ ବେଶୀ ସୋସାଇଟାଲ ପ୍ରେସରଟା ପଡ଼େ ଯେ ଗୋଟେ ସର୍ଟନ୍ we ଦେଖାଯିବା କଥା, ଗୋଟେ ସର୍ଟନ୍ we ନିଜକୁ ପ୍ରେଜେଣ୍ଟ କରିବା କଥା, କାରଣ ତାକୁ କାଲିକା ଡେଟ୍ରେ ବାହା ହେବାର ଅଛି। ହଁ, ତ ଏଇଟା ଗୋଟେ ସୋସାଇଟାଲ ପ୍ରେସରଟା ପଡ଼େ ଝିଅମାନଙ୍କ ଉପରେ। ସେଥିପାଇଁ ଝିଅମାନେ ବି ବେଶୀ ଷ୍ଟ୍ରେସ୍ ଫିଲ୍ କରନ୍ତି ଯେ ମୁଁ କେମିତି ଦେଖାଯିବି। ଆଣ୍ଡ ବିଲିଭ୍ ମି, ଏଇଟା ଗୋଟେ କମ୍ପ୍ଲିଟ୍ ମାର୍କେଟିଂ ଗିମିକ୍, ଗୋଟେ ମାର୍କେଟିଂ ପୁରା ୱାର୍ଲଡ ଚାଲିଛି କେବଳ ଯେ ସ୍କିନ୍ଟା ଏମିତି ଦେଖାଯିବା ଦରକାର। ମାନେ ମୁଁ କ୍ରିମ୍ ହରିକାର ନାଁ ନେଉନି, କିନ୍ତୁ ସେ କ୍ରିମ୍ରେ ଆସିବ, ମୁଁ ଏମିତି କଳା ଥିଲି, ଆଜି ମୁଁ ଗୋରା ହେଇଗଲି। ତ ମାନେ ତା ଉପରେ ପୁରା ନେଇକି ଚାଲିଛି। ମାନେ ଆପଣ ଏଇଟା ଦେଖାଉନାହାନ୍ତି ଯେ ସିଏ କେତେ ନିଜକୁ କନଫିଡେଣ୍ଟ କଲା, ସେ ନିଜକୁ କେତେ ସ୍ମାର୍ଟ କଲା, ଏଜୁକେଟେଡ୍ କଲା, ପ୍ରେଜେଣ୍ଟେବଲ୍ କଲା, କ୍ୱାଲିଫାଇଡ୍ କଲା, ଏବଲ୍ କଲା ନିଜକୁ, ହଁ, ସୋସାଇଟିରେ ଫେସ୍ କରିବା ପାଇଁ। ଆପଣ ସେଇଟା ଦେଖାଉନାହାନ୍ତି। ହୁଏତ ଆପଣ ଦେଖାଉଛନ୍ତି ଅଥଚ ଯେ ମୁଁ କେମିତି ଦେଖାଯାଉଛି, ହଁ, ମୋ ସେପ୍ଟା କେମିତି, ତ ତା ଉପରେ ଏଇଟା ଗୋଟେ ପୁରା ମାର୍କେଟିଂ ଆକ୍ଚୁଆଲି ଏଇଟା ଖେଳ।
ଆଜ୍ଞା, ସେଇ ବିଷୟରେ ନିଶ୍ଚୟ ଜାଣିବା, କିନ୍ତୁ ଆଜି ଟାଇମ୍ ସରି ଆସିଲାଣି। ଫଟସେ ଆପଣଙ୍କଠୁ ଗୋଟେ ଭଲ ଆଡଭାଇସ୍ ଶୁଣିବାକୁ ଚାହିଁବୁ, ଗୋଲ୍ଡେନ୍ ଟିପ୍ସ, ଯାହାକୁ ଆପଣ ସବୁବେଳେ କାର୍ଯ୍ୟକ୍ରମ ଶେଷରେ କୁହନ୍ତି। କ'ଣ କହିବାକୁ ଚାହିଁବେ ବଡି ସେମିଂ ବିଷୟରେ?
ମୁଁ ଏଇ ଗୋଲ୍ଡେନ୍ ଟିପ୍ସଟା ତମର ଶୁଣିଲେ ବହୁତ ମାନେ ଖୁସି ହେଇଯାଏ। ମୁଁ କ'ଣ ଗୋଟେ ଗୋଲ୍ଡେନ୍ ଟିପ୍ସଟା ମୁଁ ଦେବି। ତ ଗୋଲ୍ଡେନ୍ ଟିପ୍ସଟା ଏତିକି କହିବି ଯେ ଯେହେତୁ ଆମେ ଗୋଟେ ବଡି ସେମିଂ ଉପରେ ଆଜି କଥାବାର୍ତ୍ତା ହେଲେ, ଯେମିତିକି ନିଜର ଶରୀରକୁ ନେଇକି ଲଜ୍ଜା କରିବା ଆଉ ତା ପାଇଁକି ଗୋଟେ ପୁରା ଆର୍ମିଟେ ଅଛନ୍ତି ଆପଣଙ୍କୁ ଲଜ୍ଜିତ କରେଇବା ପାଇଁକି। ତ ଆପଣ ଦେଖିବେ ସେ ଏତେ ଭିଡ଼ ଭିତରୁ ନିଜର ପସନ୍ଦିତା ଚାରି ପାଞ୍ଚଟି ଲୋକଙ୍କୁ ଆପଣ ବାଛି ନେବେ ଆପଣଙ୍କ ନିଜ ଲାଇଫ୍ ପାଇଁ, ବୁଝିପାରିଲେ, ଆପଣଙ୍କ ପୁରା ଜୀବନ ପାଇଁ। ଯେମିତିକି ଆମେ କହୁ ଯେ you are known by the company you keep. ତ ଆପଣ ଯେଉଁ ପାଞ୍ଚଟି ଲୋକଙ୍କ ସହିତ ମିଶୁଛନ୍ତି, ସେମିତି ପରିକା ଆପଣଙ୍କ ମାନସିକ ଅବସ୍ଥା ହେଇଯିବ। ତ ଆପଣ ସବୁବେଳେ ଯିଏ ଆପଣଙ୍କୁ ପଜିଟିଭ୍ ଏନର୍ଜି ଦେଉଥିବ, ଆପଣଙ୍କୁ ଯିଏ ମୋଟିଭେଟ୍ କରୁଥିବ, ଆପଣଙ୍କର ଷ୍ଟ୍ରେନ୍ଥ ଉପରେ ଯିଏ ଡିସ୍କସନ୍ କରୁଥିବ, ଆପଣଙ୍କୁ ଦେଖାହେଲେ ଯିଏ ଆପଣଙ୍କୁ ଖୁସି କରିଦେଉଥିବ, ଆପଣ ଟ୍ରାଏ କରନ୍ତୁ ସେମାନଙ୍କ ସହିତ ଟିକେ ନିତିଦିନିଆ ଜୀବନଟାକୁ ଅତିବାହିତ କରିବା ପାଇଁ, because ସେଇଟା ହେଲେ ଆପଣଙ୍କର ନିଜର ମାଇନସ୍ ପଏଣ୍ଟ ଆଡ଼କୁ ନଜରଟା ଟିକେ କମିଯିବ। ସେଥିପାଇଁ to have good friends, have positive friends all around you.
ଆଜ୍ଞା, ବହୁତ ସୁନ୍ଦର କଥା। ନେଗେଟିଭିଟିକୁ ପାଖରୁ ହିଁ ଆପଣମାନେ ନିଜେ ଚାହିଁଲେ ଦୂରେଇ ପାରିବେ। ଆଉ ଯେତେବେଳେ ଆପଣ ସେଇ ଜିନିଷ ବା ଯେଉଁ ଜିନିଷ ଆପଣଙ୍କୁ ନେଗେଟିଭିଟି ଦେଉଛି, ଆପଣ ତାଙ୍କୁ ଦୂରେଇ ଦେବେ, ଆପଣଙ୍କ ଜୀବନ ବି ଭଲ ହେଇଯିବ। ମ୍ୟାଡ଼ାମ୍, ବଡି ସେମିଂ ବିଷୟରେ ଆଉ କିଛି କଥା ନିଶ୍ଚୟ ଜାଣିବା, କିନ୍ତୁ ନେକ୍ସଟ ଏପିସୋଡରେ। ଆଜି ପାଇଁ ଟାଇମ୍ ସରିଯାଇଛି। ନମସ୍କାର।
ନମସ୍କାର।
ଫ୍ରେଣ୍ଡସ୍, ଆଜି ପାଇଁ ସମୟ ସରିଯାଇଛି। ଆମେ ପୁଣି ଆସିବୁ ଆଉ କିଛି ଟପିକ୍ ନେଇକି, ଆଉ ସେଇ କଥା ଭିତରେ ଆପଣମାନେ ଜାଣିପାରିବେ ଆପଣଙ୍କ ଲାଇଫକୁ କେମିତି ଆପଣ ପାୱାରଫୁଲ୍ କରିପାରିବେ, ପାୱାର କେଉଁଠୁ ପାଇବେ, ଆମର ଏଇ କାର୍ଯ୍ୟକ୍ରମ ପାୱାର ଟକ୍ ଜରିଆରେ। କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ବାଏ।